ଆଇସିସିରେ ଫେରାତ ହେବେ ନକଭି। 19 ବର୍ଷରୁ କମ୍ ଭାରତ ପାକିସ୍ତାନ ଏସିଆ କପ୍ ଫାଇନାଲ ମ୍ୟାଚ୍କୁ ନେଇ ଟିମ୍ ଇଣ୍ଡିଆ ବିରୋଧରେ ଆଇସିସିର ଦ୍ୱାରସ୍ଥ ହେବେ ପିସିବି ଅଧ୍ୟକ୍ଷ ମହସିନ ନକଭି। ଏସିଆ କପ୍ ଫାଇନାଲ ମ୍ୟାଚ୍ ବେଳେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କୁ ଗାଳିଗୁଲଜ କରିବା ସହିତ ଉସ୍କାଇବା ଭଳି ମନ୍ତବ୍ୟ ଦେଇଥିବା ଅଭିଯୋଗ ଆଣିଛନ୍ତି। ରବିବାର ଖେଳାଯାଇଥିବା ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ରେ ଭାରତକୁ 191 ରନ୍ରେ ହରାଇ ଟ୍ରଫି ଜିତିଥିଲା ପାକିସ୍ତାନ। ପାକିସ୍ତାନ ଦେଇଥିବା 348 ରନ୍ର ଟାର୍ଗେଟକୁ ପିଛା କରି 156 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ବେଳେ ଭାରତୀୟ ଖେଳାଳିଙ୍କ ଆଚରଣ ନେଇ ଅଭିଯୋଗ ଆଣିଲେ ପାକିସ୍ତାନ ଟିମ୍ର ମେଣ୍ଟର ସରଫରାଜ ଅହମ୍ମଦ। ଭାରତୀୟ ଖେଳାଳିମାନେ ମ୍ୟାଚ୍ ବେଳେ ପାକିସ୍ତାନୀ ଖେଳାଳିଙ୍କୁ ଗାଳିଗୁଲଜ କରିବା ସହିତ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହା ଖେଳ ଭାବନାର ବିରୋଧାଚରଣ କରିଥିଲା ବୋଲି ମହମ୍ମଦ କହିଥିଲେ। ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଏବଂ ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ଭାବରେ ନକଭି ଏହି ଅଭିଯୋଗକୁ ଆଇସିସି ନିକଟରେ ଉପସ୍ଥାପନ କରିବାକୁ ଯୋଜନା କରୁଛି। ପୂର୍ବରୁ ମଧ୍ୟ Asia cup senior Bharat Pakistan final ମ୍ୟାଚ୍ରେ ଟ୍ରଫି ପ୍ରଦାନକୁ ନେଇ ବିବାଦରେ ଥିଲେ ନକଭି। ଫାଇନାଲରେ ପାକିସ୍ତାନକୁ ହରାଇ ଟ୍ରଫି ଜିତିଥିଲା ଭାରତ। ହେଲେ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଇଥିଲା ଟିମ୍ ଇଣ୍ଡିଆ।